ବିଧାନସଭା ଗୃହ ଭିତରେ କଂଗ୍ରେସ ବିଧାୟକ ନବ ଦାସଙ୍କ ଅଶ୍ଳୀଳ ଭିଡିଓ ଦେଖା ପ୍ରସଙ୍ଗ ବସିଲା ଏଥିକ୍ସ କମିଟି ବୈଠକ। ବାଚସ୍ପତି ନିରଞ୍ଜନ ପୂଜାରୀଙ୍କ ନିର୍ଦ୍ଦେଶରେ ବିଧାନସଭା ସଦାଚାର କମିଟିର 28 ଜଣ ସଦସ୍ୟଙ୍କ ମତାମତ ନେବା ଲାଗି ଆଜି ବୈଠକ ବସିଥିଲା। ତେବେ 13 ଜଣ ସଦସ୍ୟ ଉପସ୍ଥିତ ଥିବାରୁ ସେମାନଙ୍କଠାରୁ ମତାମତ ଲୋଡ଼ିଛନ୍ତି ଏଥିକ୍ସ କମିଟି ଅଧ୍ୟକ୍ଷ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଅନୁପସ୍ଥିତ ଥିବା ଅନ୍ୟ 15 ଜଣ ସଦସ୍ୟଙ୍କଠାରୁ ମତାମତ ଲୋଡ଼ିବାକୁ ପୁଣି ଥରେ ବୈଠକ ବସିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଦିନ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ଆସନ୍ତା ସପ୍ତାହରେ ପୁଣି ଏଥିକ୍ସ କମିଟି ବୈଠକ ବସିବ ବୋଲି ଜଣାପଡ଼ିଛି। 2015 ଡିସେମ୍ବର 14 ତାରିଖରେ ବିଧାନସଭାରେ ମୋବାଇଲରେ ଅଶ୍ଳୀଳ ଭିଡିଓ ଦେଖୁଥିବା ଅଭିଯୋଗକୁ ନେଇ କଂଗ୍ରେସ ବିଧାୟକ ନବ ଦାସ ବିବାଦ ଘେରକୁ ଆସିଥିଲେ। ଏନେଇ ବେଶ୍ ହଟ୍ଟଗୋଳ ବି ହୋଇଥିଲା। ତାଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରିଥିଲେ ବାଚସ୍ପତି।
ଆମ କମିଟି ପାଖରେ ମାନ୍ୟବର ବାଚସ୍ପତି ଯେଉଁ କାଗଜ ପଠାଇଛନ୍ତି, ତାକୁ ତର୍ଜମା କରାଯାଇଛି ଏବଂ ସମସ୍ତ ମେମ୍ବରମାନଙ୍କୁ ତାଙ୍କର ମତାମତ ଦେବା ପାଇଁ, ସଜେସନ୍ ଦେବା ପାଇଁ ଆମେ ତାକୁ ସର୍କୁଲେଟ୍ କରିଛୁ।
ଗୃହର ପଦମର୍ଯ୍ୟାଦା ଏବଂ କମିଟିର ପଦମର୍ଯ୍ୟାଦା ଦୃଷ୍ଟିରୁ ଆକୁ ଚେୟାରମ୍ୟାନ୍ ତାକୁ ସିଜ୍ କରିଛନ୍ତି ଏବଂ ଆଲୋଚନା କରାଯାଇଛି ଯାହା ପ୍ରସ୍ତାବ ଯାହାର ଯାହା ରହିଛି। ଏବଂ ଆଜି ଯେହେତୁ 11 ଜଣ ସଦସ୍ୟ ଥିଲେ, ଅନ୍ୟ ସଦସ୍ୟମାନେ ଅନୁପସ୍ଥିତ ଥିଲେ, ତେଣୁ ସମସ୍ତ ସଦସ୍ୟମାନଙ୍କ ଠାରୁ ମତାମତ ମଗାଯାଇଛି ଏବଂ ଆଜି ଯେଉଁ ସଦସ୍ୟମାନେ ଥିଲେ ସେମାନେ ମଧ୍ୟ ତାଙ୍କର ମତାମତ ଦେଇଛନ୍ତି। ସମସ୍ତ ସଦସ୍ୟମାନଙ୍କର ମତାମତ ଆସିଲା ପରେ ଆଗାମୀ ବୈଠକରେ, ଆସନ୍ତା ସପ୍ତାହରେ ଯେଉଁ ବୈଠକ ହେବ, ସେଥିରେ ନିଷ୍ପତ୍ତି ନିଆଯିବ।